ଆମର ବେଗୁନିଆ ଏସିରେ 114 ନମ୍ବର ବୁଥ କରିପାଟଣାରେ ତାଙ୍କର ପ୍ରିସାଇଡିଂ ଅଫିସର ଗୋଟେ କମ୍ପ୍ଲେନ୍ ଦେଲେ କି ଏମିତି ପ୍ରଶାନ୍ତ ଜଗଦ୍ଦେବ ସାହେବ ତାଙ୍କର ପୋଲିଂ ବୁଥ ଏରିଆରେ ପଶିକେ ଗଣ୍ଡଗୋଳ କଲେ, ତାଙ୍କର ଇଭିଏମ୍ ବକ୍ସ କେ ଡ୍ୟାମେଜ କଲେ, ପୋଲ ପ୍ରୋସେସରେ ବାଧା ଦେଲେ, ତାଙ୍କର ପ୍ରିସାଇଡିଂ ଅଫିସର ପୋଲିଂ ଅଫିସର କେ ଏମିତି ଅଭଦ୍ର ଭାଷାରେ କହିଲେ, ତାକୁ ଥ୍ରେଟନିଂ କଲେ। ସେ ବିଷୟରେ ଗୋଟେ କେସ୍ ହେଇଛି। ଏବେ ଯେ ଇଏ ବି ଯେ ଆମର ଇସିଆଇ ର ଗାଇଡଲାଇନ୍ ଅଛି, ପ୍ରିସାଇଡିଂ ଅଫିସର କମ୍ପ୍ଲେନ୍ ଉପରେ ଏବେ କେସ୍ ହେଇଛି, ତା ଉପରେ ଆକ୍ସନ୍ ନିଆଯାଇଛି। ସିସିଟିଭି ଫୁଟେଜ ପାଇଁ ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର କେ ଏବେ ଆପ୍ଲାଇ କରାଯିବେ, ସେମାନେ ତାକୁ ଦେଲା ପରେ ସିସିଟିଭି ଫୁଟେଜ ବି ଯାଞ୍ଚ କରାଯିବେ।
ସେ କ'ଣ କ'ଣ ଦଫା ସାର୍ ଲାଗିଛି?
ଆମର ଯେ Representation of People's Act 131, 132, 135, 136, ଆମର ଡ୍ୟାମେଜ ଟୁ ଯେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ହେଇଛି ସେ ଭିତରେ 3 PDPP act ଲାଗିଛି। ତାପରେ ଆମର ଯେ ନର୍ମାଲ ଏମାନେ ଯେ ଅଭଦ୍ରତା କଲେ ସେ ଭିତରେ 294, 506, 354 ଏସବୁ ଦଫା ଲାଗିକି କେସ୍ ହେଇଛି।
ଘଟଣା ଆଉ କିଏ ସମ୍ପୃକ୍ତି ଅଛନ୍ତି?
ଏବେ ତ ଫର୍ଦର ଇନଭେଷ୍ଟିଗେସନ में ଜଣା ପଡ଼ିବେ। ଆମେ ସିସିଟିଭି ଫୁଟେଜ ବି ଦେଖିବୁ और ବାକି ଲୋକ के भी ଏକ୍ଜାମିନେସନ କରିବୁ। ଗତକାଲି ଚूंकि ये ड्यूरिंग the poll process ଏଟା ଇନସିଡେଣ୍ଟ ହେଲା, ତ ପୋଲ୍ ପ୍ରୋସେସ୍ କେ ବି ବେଶୀ ଡିଷ୍ଟର୍ବ କରିବାର ଉଚିତ ନଥିଲା। ତ ବାକି ଫର୍ଦର ପୋଲ୍ ପ୍ରୋସେସ୍ ଚାଲିଲା। ପୋଲ୍ ପ୍ରୋସେସ୍ ସରିଲା ପରେ ଆଜି और ଫର୍ଦର ସିସିଟିଭି ଫୁଟେଜ ପାଇଲା ପରେ ତାକୁ ଚେକ୍ କଲା ପରେ ଯେମାନକେ ବି କିଛି ଏ ଭିତରେ ସଂପୃକ୍ତତା ଅଛି ତା ଉପରେ ଆକ୍ସନ ନିଆଯିବ।